ସମ୍ବଲପୁର ତଥା ସମଗ୍ର ପଶ୍ଚିମ ଓଡ଼ିଶାର ଅନ୍ୟତମ ପୁରାତନ ତଥା ପ୍ରମୁଖ ରେଳ ଷ୍ଟେସନ ସମ୍ବଲପୁର ରୋଡ ବନ୍ଦ ହେବାକୁ ଯାଉଛି। ଏକଦା ସାରା ଓଡ଼ିଶାର ଏକ ପ୍ରମୁଖ ରେଳ ଷ୍ଟେସନ ଭାବରେ ସମ୍ବଲପୁର ରୋଡ ଷ୍ଟେସନ ପରିଗଣିତ ହେଉଥିଲା। ଏପରିକି ଜାତୀୟ ଜନକ ମହାତ୍ମା ଗାନ୍ଧୀ ତାଙ୍କ ସମ୍ବଲପୁର ଗସ୍ତ ସମୟରେ ସମ୍ବଲପୁର ରୋଡ ରେଳ ଷ୍ଟେସନରେ ଓହ୍ଲାଇଥିଲେ। ତେବେ ଖୁବ୍ ଶୀଘ୍ର ଏହି ରେଳ ଷ୍ଟେସନ ଇତିହାସରେ ପରିଗଣିତ ହେବ, କାରଣ ସମ୍ବଲପୁର ରେଳ ଷ୍ଟେସନରୁ ସିଟି ଷ୍ଟେସନ ରେଳ ଲାଇନର ଦୋହରୀକରଣ କାର୍ଯ୍ୟ ପାଇଁ ସମ୍ବଲପୁର ରୋଡ ଷ୍ଟେସନଟି ବଳି ପଡ଼ିବ। ରେଳବାଇ କର୍ତ୍ତୃପକ୍ଷ ଏହି ମର୍ମରେ ଏକ ବିଜ୍ଞପ୍ତି ଜାରି କରି କହିଛନ୍ତି ଯେ ଅନୁଗୁଳ ସମ୍ବଲପୁର ରେଳ ଲାଇନ ଦୋହରୀକରଣ ପାଇଁ ଏହି ରେଳ ଷ୍ଟେସନ ମୁଖ୍ୟ ପ୍ରତିବନ୍ଧକ ହୋଇଥିବାରୁ ସବୁଦିନ ପାଇଁ ବନ୍ଦ କରାଯିବା ଦିଗରେ ଶୀଘ୍ର ପଦକ୍ଷେପ ନେବାକୁ ସମ୍ବଲପୁର ଡିଆର୍ଏମ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ରେଳ ଲାଇନର ଦୋହରୀକରଣ କରାଗଲେ ଯାଇ ବହୁ ଦୂରଗାମୀ ଟ୍ରେନ୍ ସମ୍ବଲପୁର ଦେଇ ଯାତାୟାତ କରିପାରିବ। ଆଗକୁ ସମ୍ବଲପୁର ରେଳମଣ୍ଡଳର ବିକାଶ ତଥା ଅଞ୍ଚଳର ବୃହତ୍ତର ସ୍ୱାର୍ଥ ରକ୍ଷା ପାଇଁ ଏହି ଷ୍ଟେସନକୁ ବନ୍ଦ କରାଯିବା ଅନିବାର୍ଯ୍ୟ ବୋଲି ରେଳମଣ୍ଡଳ କର୍ତ୍ତୃପକ୍ଷ ଦର୍ଶାଇଛନ୍ତି। ଏଥିସହ ସମ୍ବଲପୁର ରେଳମଣ୍ଡଳରେ ଯାତ୍ରୀ ଓ ମାଲ ପରିବହନ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବାକୁ ସମ୍ବଲପୁର ଅନୁଗୁଳ ରେଳ ଲାଇନ ଦୋହରୀକରଣ ଓ ବିଦ୍ୟୁତୀକରଣ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। ଏହି କ୍ରମରେ ସମ୍ବଲପୁରର ସର୍ବପୁରାତନ ଫାଟକ ସମ୍ବଲପୁର ରୋଡ ରେଳ ଷ୍ଟେସନକୁ ବନ୍ଦ କରାଯାଉଛି। ଅବଶ୍ୟ ଅନେକ ବର୍ଷ ତଳୁ ଏହି ସଂକେତ ମିଳିସାରିଥିଲା, କିନ୍ତୁ ଲୋକଙ୍କ ବିରୋଧ ଯୋଗୁଁ ଏହାକୁ କାର୍ଯ୍ୟକାରୀ କରାଯାଉନଥିଲା। ଦୀର୍ଘ 125 ବର୍ଷ ହେଲା ସମ୍ବଲପୁରବାସୀଙ୍କ ସୁଖ ଦୁଃଖର ସାଥୀ ହୋଇ ଆସିଥିବା ଏହି ଷ୍ଟେସନ ବନ୍ଦ କରି ଦିଆଯିବା ସହରବାସୀଙ୍କ ଆବେଗକୁ ଆନ୍ଦୋଳିତ କରିଛି।
ଆଜ୍ଞା, ଫାଟକ ନିଷ୍ପତ୍ତି ବନ୍ଦ ହେବା ନିଷ୍ପତ୍ତିଟା ଏଇଟା ବି କେତେବେଳେ ଗ୍ରହଣୀୟ ନୁହେଁ। ଦେଖୁନ୍, ଫାଟକ ଷ୍ଟେସନ ଯଦିଓ କ୍ଷେତରାଜପୁର ପାଖରେ ଅଛେ, ଏମାନେ ଯେନ୍ ଉଠେଇ ଦେବାର ଯେନ୍ ଗୋଟେ ନୋଟିଫିକେସନଟେ ଦେଇଦେଲେନ, ତାର ଉପରେ ପୁନର୍ବିଚାର କରାଯିବ। ଫାଟକ ଷ୍ଟେସନକେ ପରିବର୍ତ୍ତିତ କରାଯାଇକରି ଆପଣ ସିଟି ଷ୍ଟେସନ ହେଲା, ଇଆଡ଼େ ହୀରାକୁଦ ହେଲା, ତାହାକେ ମର୍ଜ କରିକିରି ତାର ଗୋଟେ ଅଲ୍ଟରନେଟିଭ୍ ବ୍ୟବସ୍ଥା କରାଯାଉ। କାରଣ ଫାଟକ ଷ୍ଟେସନଟା ଆପଣ ଦେଖୁନ୍, ସମ୍ବଲପୁର ବିଶ୍ୱବିଦ୍ୟାଳୟ ହେଲା, ଆପଣ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ହେଲା, ଆପଣ କଚେରୀ ହେଲା, ବା ସମ୍ବଲପୁର ମାନେ ଜନମାନସ ସହିତ ସେଟା ତାଙ୍କର ଆବେଗରେ ଜଡ଼ିତ ଅଛି। ତ ସେ ପରିପ୍ରେକ୍ଷୀରେ ସୁତରାଂ ତ ସେଟା ସରକାର ଯେ ରେଲୱେ କର୍ତ୍ତୃପକ୍ଷ ତାର ଉପରେ ପୁନର୍ବିଚାର କରତେ। ହଠାତ୍ ତାର ମାନେ ଗୋଟେ ଡିମୋଲିସ୍ କରିଦେବାରଟା ଆଉ ଫାଟକ ଷ୍ଟେସନ ଉଠେଇ ଦେବାରଟା ଏଇଟା କେତେ ଦୂର ଯୁକ୍ତିଯୁକ୍ତ, ସେଟା ତ ଆମେ ଗ୍ରହଣ କରି ନାଇଁ ପାରବାର। ସମ୍ବଲପୁରବାସୀ ତାର ଉପରେ ସେମାନେ ପୁନର୍ବିଚାର କରୁନ୍, ତାର ଉପରେ ଆଉ ଥରେ ସେମାନେ ଚିନ୍ତା କରୁନ୍, ଫାଟକ ଷ୍ଟେସନର କିଛି ଗୋଟେ ଅଲ୍ଟରନେଟିଭ୍ ବ୍ୟବସ୍ଥା ହଉ।
125 ବର୍ଷ ଧରି ପଶ୍ଚିମ ଓଡ଼ିଶାରେ ଲୋକଙ୍କ ସେବା କରି ଆସିଥିବା ଏହି ଷ୍ଟେସନ ତାର ଅସ୍ତିତ୍ୱ ହରାଇବ। ଏହି ରେଳ ଷ୍ଟେସନକୁ ବନ୍ଦ କରିବା ନିଷ୍ପତ୍ତି ବିରୋଧରେ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ସମ୍ବଲପୁର ଡିଆର୍ଏମ୍ ଅଫିସ ସମ୍ମୁଖରେ ପ୍ରତିବାଦ କରାଯାଇ ଧାରଣା ଦିଆଯାଇଛି। ବିଜେଡି ଅଭିଯୋଗ କରିଛି ଯେ ସମ୍ବଲପୁର ରୋଡ ଷ୍ଟେସନଟି ଜିଏମ୍ ବିଶ୍ୱବିଦ୍ୟାଳୟ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ବସଷ୍ଟାଣ୍ଡ ଆଦି ଅନେକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ସହିତ ସହରର କେନ୍ଦ୍ରସ୍ଥଳୀରେ ଅଛି। ତେଣୁ ଯାତ୍ରୀମାନଙ୍କ ପାଇଁ ଏହି ଷ୍ଟେସନରେ ଓହ୍ଲାଇବା ସହଜ ହେଉଥିଲା। ଏଣୁ ଏଭଳି ଏକ ଐତିହ୍ୟ ସମ୍ପନ୍ନ ରେଳ ଷ୍ଟେସନକୁ ହେରିଟେଜ୍ ଷ୍ଟେସନ ଭାବରେ ବିକଶିତ କରିବା ବଦଳରେ ଦିନକୁ ଦିନ ଏହି ଷ୍ଟେସନରେ ଟ୍ରେନ୍ ରହଣିକୁ କମ୍ କରିବା ସହିତ ଏହାକୁ ବନ୍ଦ କରିବା ପାଇଁ ଯୋଜନା ଦୁର୍ଭାଗ୍ୟଜନକ ଅଟେ ବୋଲି ବିଜେଡି କହିଛି। ରେଳ ବିଭାଗ ଏହି ବନ୍ଦ ନିଷ୍ପତ୍ତି ପ୍ରତ୍ୟାହାର ନ କଲେ ଦୁର୍ବାର ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ବିଜେଡି। ଏନେଇ ଏକ ଦାବିପତ୍ର ମଧ୍ୟ ସମ୍ବଲପୁର ଡିଆର୍ଏମ୍ଙ୍କ ମାଧ୍ୟମରେ ପ୍ରଦାନ କରାଯାଇଥିଲା।
ଇଏ 1890 ମସିହାରୁ ଆମର ଫାଟକ ରେଲୱେ ଷ୍ଟେସନ ଯେନ୍ ସ୍ଥାପିତ ହେଇଛେ, ପାଖାପାଖି 128 ବରଷ ହେବା ଚାଲୁଥିଲା। କେନ୍ଦ୍ର ରେଳ ମନ୍ତ୍ରାଳୟ ବିନା କିଛି ବିକଳ୍ପ ବ୍ୟବସ୍ଥା କରିକିରି ଯେନ୍ ଫାଟକ ରେଲୱେ ଷ୍ଟେସନ ବନ୍ଦ କରବାର ଚକ୍ରାନ୍ତ ଚଲେଇଛନ୍, ସେଥିର୍ଲାଗି ଆମେ ଆଜି ବିଜୁ ଯୁବ ଛାତ୍ର ଜନତା ଦଳ ସମ୍ବଲପୁର ତରଫରୁ ଏଟାକେ ବିରୋଧ କରୁଛୁଁ। ଆଉ କେନ୍ଦ୍ର ରେଳ ମନ୍ତ୍ରୀଙ୍କୁ ଇତାର ବାବଦରେ ଗୋଟେ ଆମର ଡିଆର୍ଏମ୍ଙ୍କର ଥ୍ରୁରୁ ଗୋଟେ ମାନେ ଦାବିପତ୍ର ଦଉଛୁଁ ଯେ ଆଗକେ ଏଇଟା ଆହୁରି ବହୁତ ବ୍ୟାପକ ହେବା ଯଦି ଆପଣମାନେ ଆପଣଙ୍କର ନିଷ୍ପତ୍ତି ନାଇଁ ବଦଳାବେ। ବିକାଶକେ ବିରୋଧ ନାଇଁ କରବାର, ଦୋହରୀକରଣକେ ବିରୋଧ ନାଇଁ କରବାର, କିନ୍ତୁ ତାର ବିକଳ୍ପ ବ୍ୟବସ୍ଥା କିଛି ହଉ, ନା କି ରେଲୱେ ଷ୍ଟେସନ ବନ୍ଦ ହେଇଯାଉ।
ଦେଖନ୍ତୁ ଆଜ୍ଞା, ଆଜିର ଏଇ ଯେନ୍ ଉଚ୍ଛେଦକେ ବିଜୁ ଜନତା ଦଳ ତରଫରୁ ଦୃଢ଼ ବିରୋଧ କରାଯାଉଛେ। ଆଉ କେନ୍ଦ୍ର ସରକାରଙ୍କର ଏଇ ମନମୁଖୀ କାର୍ଯ୍ୟକ୍ରମ କାର୍ଯ୍ୟକେ କଦାପି ବରଦାସ୍ତ କରା ନାଇଁ ଯାଇପାରେ। ସମ୍ବଲପୁରର ଫାଟକ ରେଲୱେ ଷ୍ଟେସନ ଗୋଟେ ଐତିହାସିକ ରେଲୱେ ଷ୍ଟେସନ। ଏଇ ରେଲୱେ ଷ୍ଟେସନରେ ମହାତ୍ମା ଗାନ୍ଧୀ ଅବତରଣ କରିଥିଲେ। ଆଜି ସେଇ ରେଲୱେ ଷ୍ଟେସନର ଉନ୍ନତି କରବାର ପରିବର୍ତ୍ତେ ତାକେ ଉଠାଇ ଦିଆଯାଉଛି। ବହୁତ ଦୁଃଖର କଥା ବନ୍ଧୁଗଣ, ଉନ୍ନତି କରିବାର ପରିବର୍ତ୍ତେ ଆଜି ଯେନ୍ ଉଠାଇ ଦିଆଯାଉଛି, ଏଇଟା ବହୁତ ଦୁଃଖର କଥା। ଏଇଟା କେନ୍ଦ୍ର ସରକାରଙ୍କ ଗୋଟେ ମନମୁଖୀ କାର୍ଯ୍ୟକ୍ରମ। ଏଇ ମନମୁଖୀ କାର୍ଯ୍ୟକ୍ରମକେ କଦାପି ବରଦାସ୍ତ କରା ନାଇଁ ଯାଇପାରେ। ଆଉ ଆଗକେ ଯଦି କେନ୍ଦ୍ର ସରକାର ତାଙ୍କର ଏଇ ମନମୁଖୀ କାର୍ଯ୍ୟକ୍ରମରୁ ଓହରି ନାଇଁ ଯିବେ, ଆମର ଆହୁରି ଦୃଢ଼ ଆନ୍ଦୋଳନ ହେବା।
ଏଇ ଯେଉଁ ଆମର ଏବେ ସମ୍ବଲପୁର ତାଳଚେର ର ଦୋହରୀକରଣ ପୁରା ଏକଦମ ଅଗ୍ରଗତିରେ ଚାଲିଛି। ଆଉ ସମ୍ବଲପୁର ସିଟିରୁ ସମ୍ବଲପୁର ମଧ୍ୟରେ ଆମର ଦୋହରୀକରଣ ଏବେ ଆଉ ବାକି ରହିଛି, ତାର ବି କରିବାର ଅଛି ଏବେ। ଆଉ ସମ୍ବଲପୁର ଷ୍ଟେସନର ଏହାଦ୍ୱାରା ସମ୍ବଲପୁର ଷ୍ଟେସନର ଉନ୍ନତି ସହିତ ସୁ ଗମନାଗମନ ଏବଂ ଉନ୍ନତିକରଣ ହୋଇପାରିବ।
ଆଉ ଦୋହରୀକରଣ ଦ୍ୱାରା ଯାତ୍ରୀ ସହିତ ମାଲ ପରିବହନର ବି ଉନ୍ନତି ହୋଇପାରିବ। ଶୁଣନ୍ତୁ, ଏମିତି ତ ଗୋଟେ ଆମର ତ ଦୋହରୀକରଣ ପାଇଁ ଯେମିତି ହେଲେ ଆମର ଦୋହରୀକରଣ ଏବେ ନିତାନ୍ତ ଜରୁରୀ। ଦୋହରୀକରଣ ନହେଲେ ବିକାଶ ସମ୍ଭବ ନୁହେଁ।
ସମ୍ବଲପୁରରେ ରେଳବାଇ ଭିତ୍ତିଭୂମିର ବିକାଶ ସହ ଏହି ପୁରାତନ ରେଳ ଷ୍ଟେସନ ସମ୍ବଲପୁର ରୋଡକୁ ବଞ୍ଚାଇ ରଖିବାକୁ ବିକଳ୍ପ ଉଦ୍ୟମ କରିବା ପାଇଁ ରେଳ ବିଭାଗ ପଦକ୍ଷେପ ନେବାକୁ ସାଧାରଣରେ ଦାବି ଜୋର ଧରୁଛି। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋର।